କୋଭିଡ ମୃତ୍ୟୁର ସାଂଘାତିକ ସତ। ରାଜ୍ୟ ରିପୋର୍ଟରେ କୋଭିଡ ମୃତ୍ୟୁ ସଂଖ୍ୟା 9କୁ ଜିଲ୍ଲା ରିପୋର୍ଟରେ 96। ନୟାଗଡ଼ ଚାନ୍ଦପୁର କୋଭିଡ କେୟାର ସେଣ୍ଟରରେ କରୋନା ରୋଗୀଙ୍କ ମୃତ୍ୟୁକୁ ନେଇ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ କୋଭିଡ ମୁକାବିଲାର ମିଛ। କୋଭିଡ ମୁକାବିଲାକୁ ନେଇ ପୁଣି ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ମିଛ। ରାଜ୍ୟରେ କୋଭିଡ ମୃତ୍ୟୁକୁ ନେଇ ସରକାର ଦେଉଥିବା ତଥ୍ୟ ଓ ଗ୍ରାଉଣ୍ଡ ଜିରୋର କୋଭିଡ ମୃତ୍ୟୁ ତଥ୍ୟ ଭିତରେ ସାମ୍ନାକୁ ଆସିଛି 10 ଗୁଣାର ଫରକ। ନୟାଗଡ଼ ଚାନ୍ଦପୁର କୋଭିଡ ହସ୍ପିଟାଲର ଦ୍ୱିତୀୟ ଲହରୀରେ କରୋନା ମୃତକଙ୍କ ସଂଖ୍ୟା 117 ରହିଥିବା ବେଳେ କେବଳ ନୟାଗଡ଼ ଜିଲ୍ଲାର କରୋନା ମୃତକଙ୍କ ସଂଖ୍ୟା 96 ଜଣ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଦେଇଥିବା ତଥ୍ୟ ଆଧାରରେ କରୋନା ମୃତ୍ୟୁକୁ ନେଇ ଜିଲ୍ଲା ପ୍ରଶାସନ ପାଖରେ ଏହି ତଥ୍ୟ ରହିଛି। ଅନ୍ୟପକ୍ଷେ ରାଜ୍ୟ ସରକାରଙ୍କ ତଥ୍ୟରେ ନୟାଗଡ଼ ଜିଲ୍ଲାରେ ଆଜି ସୁଦ୍ଧା କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 54 ହୋଇଥିବା ବେଳେ ପ୍ରଥମ ଲହରୀରେ 45 ଓ ଦ୍ୱିତୀୟ ଲହରୀରେ ଜିଲ୍ଲାରେ ମାତ୍ର 9 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ନୟାଗଡ଼ର କରୋନା ମୃତ୍ୟୁକୁ ନେଇ ଦିଆଯାଇଛି। କରୋନା ମୃତ୍ୟୁକୁ ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ତଥ୍ୟ ଭିତରେ କୌଣସି ତାଳମେଳ ନଥିବା ବେଳେ ଏହା ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାର ତ୍ରୁଟି ନା କରୋନା ମୃତ୍ୟୁକୁ ଲୁଚାଇବାକୁ ଏହା ସରକାରଙ୍କ ଏକ ସାଂଘାତିକ ଷଡ଼ଯନ୍ତ୍ର, ଏନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ସରକାର ଏହା ଉପରେ ସ୍ପଷ୍ଟୀକରଣ ରଖିବା ସହ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ।
ନୟାଗଡ଼ ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କ ସାଂଘାତିକ ମିଛ ଆଜି ପଦାରେ ପଡ଼ିଛି ଏବଂ ସରକାର ଆଜି ଧରା ପଡ଼ିଛନ୍ତି ତାଙ୍କର ମିଛ କଥା କହିକି। ବର୍ତ୍ତମାନ ରାଜ୍ୟ ସରକାର ନୟାଗଡ଼ ଜିଲ୍ଲାରେ 9 ଜଣ କୋଭିଡ ଆକ୍ରାନ୍ତରେ ମୃତ୍ୟୁବରଣ କରୁଥିବା କଥା କହୁଥିବା ବେଳେ ଆଜି ନୟାଗଡ଼ CDMO ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏବଂ କୋଭିଡ ହସ୍ପିଟାଲ ଚାନ୍ଦପୁରର ପ୍ରାପ୍ତ ରିପୋର୍ଟରୁ ଜଣାପଡ଼ୁଛି 96 ଜଣ କୋଭିଡ ଆକ୍ରାନ୍ତ ନୟାଗଡ଼ ଜିଲ୍ଲାରୁ ମୃତ୍ୟୁବରଣ କଲେଣି। ସରକାର କ'ଣ ପାଇଁ ଲୁଚାଉଛନ୍ତି? ଯେଉଁମାନେ କୋଭିଡ ଆକ୍ରାନ୍ତରେ ମୃତ୍ୟୁବରଣ କରୁଛନ୍ତି ତାଙ୍କ ସମ୍ପର୍କରେ ତାଙ୍କର ମୃତ୍ୟୁକୁ କ'ଣ ପାଇଁ ସରକାର ସ୍ୱୀକାର କରୁନାହାନ୍ତି? ଏତେ ବଡ଼ ମିଛ ସରକାର କ'ଣ ପାଇଁ କହୁଛନ୍ତି? ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜିଲ୍ଲା ପ୍ରଶାସନର ରିପୋର୍ଟ ଗୋଟେ, ରାଜ୍ୟ ସରକାରଙ୍କ ରିପୋର୍ଟ ଗୋଟେ, କ'ଣ ପାଇଁ ଏ ଲୁଚକାଳି ଖେଳ ଚାଲିଛି? ଲୋକଙ୍କ ଜୀବନକୁ ନେଇକରି ଏମାନେ ଖେଳ ଖେଳୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହାର ସମୀକ୍ଷା କରିବା ଦରକାର, ରାଜ୍ୟବାସୀ ଜାଣିବା ଦରକାର ଯେ ସରକାର କ'ଣ ପାଇଁ ଲୁଚ। ଯଦି ନୟାଗଡ଼ ଜିଲ୍ଲାରେ ଏତେ ବଡ଼ ସାଂଘାତିକ ମିଛ କଥା ଆଜି ଧରାପଡ଼ିଲା, ତେବେ ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ମୃତକଙ୍କର ସଂଖ୍ୟା ଏଇଭଳି ଭାବରେ ଲୁଚାଯାଉଛି ବୋଲି ଆଜି ମୁଁ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅଭିଯୋଗ କରିବି ଏବଂ ଏହାର ତଦନ୍ତ ହେଉ। ଏବଂ ମୁଁ ଆଜି ଅନୁରୋଧ କରିବି ନୟାଗଡ଼ର ଯିଏ ମନ୍ତ୍ରୀ ଅଛନ୍ତି, ମାନ୍ୟବର କୃଷି ମନ୍ତ୍ରୀ, ଯାହାଙ୍କର ନୟାଗଡ଼ ଜିଲ୍ଲା ଆମ ପାଇଁ ବଡ଼, ଆମ ନୟାଗଡ଼, ତାଙ୍କୁ ଅନୁରୋଧ କରିବି ସେ ତୁରନ୍ତ ସମୀକ୍ଷା କରନ୍ତୁ ଏବଂ ପାର୍ଟି ଲାଇନରୁ ଉର୍ଦ୍ଧ୍ୱରେ ଯାଇକି ଯେଉଁମାନେ ମରିଯାଇଛନ୍ତି ତାଙ୍କ ପରିବାରକୁ ସମବେଦନା ଜଣାନ୍ତୁ ଏବଂ ତୁରନ୍ତ ତାକୁ ସମୀକ୍ଷା କରିକିରି ସତ୍ୟକୁ ଉନ୍ମୋଚନ କରାନ୍ତୁ। ତାହା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୁଁ ଆଜି ଦାବି କରୁଛି ନୟାଗଡ଼ର ସ୍ୱାର୍ଥ ପାଇଁ, ନୟାଗଡ଼ର ଯେଉଁମାନେ ମରିଯାଇଛନ୍ତି ସେମାନଙ୍କୁ ସମବେଦନା ଦେବା ପାଇଁ। ଧନ୍ୟବାଦ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟ୍ ପୋର୍ଟାଲରେ ଦେଖାଉଛି ନୟାଗଡ଼ ଜିଲ୍ଲାରେ 9 ଜଣ ମୃତ୍ୟୁବରଣ କରିଛନ୍ତି କରୋନା ମହାମାରୀରୁ। କିନ୍ତୁ CDMO ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ନୟାଗଡ଼ ଜିଲ୍ଲାରେ 96 ଜଣ ମୃତ୍ୟୁବରଣ କରିଛନ୍ତି। ସେହିପରି ଚାନ୍ଦପୁର ଠାରେ ଥିବା କୋଭିଡ ହସ୍ପିଟାଲରେ ରିପୋର୍ଟ ଅଛି 117 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ଗୋଟେ ଅତ୍ୟନ୍ତ ଦୁଃଖଦାୟକ କଥା। ଜିଲ୍ଲାର ରିପୋର୍ଟ ଷ୍ଟେଟ୍ ହେଲ୍ଥ ଡିପାର୍ଟମେଣ୍ଟର ପୋର୍ଟାଲ ଭିତରେ ସମ୍ବନ୍ଧ ରହୁନାହିଁ। ଇଏ ହାରାହାରି 10%ରୁ ଉର୍ଦ୍ଧ୍ୱ କମ୍ ବେଶୀ ରହୁଛି। ଜିଲ୍ଲାପାଳ CDMO ଆ ପ୍ରତି ବି ଧ୍ୟାନ ଦେଉନାହାନ୍ତି। ଯଦି କାହା ପରିବାରରୁ କରୋନା ମହାମାରୀରୁ ମରିଛନ୍ତି, ଏମାନେ ଯେଉଁ ଭଳିଆ ସୁବିଧା ପାଇବା କଥା ସେ ସୁବିଧାରୁ ବଞ୍ଚିତ କରିବାକୁ ଜିଲ୍ଲାପାଳ କ'ଣ ଏଭଳିଆ କାର୍ଯ୍ୟ କରିଛନ୍ତି କି? ତୁରନ୍ତ ଆକୁ ତଦାରଖ କରନ୍ତୁ ଏବଂ ଦେଖନ୍ତୁ ଷ୍ଟେଟ୍ ପୋର୍ଟାଲରେ କାହିଁ ଏଭଳିଆ ହାରାହାରି 10 ଗୁଣରୁ କମ୍ ରିପୋର୍ଟ ହେଇଛି। ଜିଲ୍ଲାରେ ବହୁ ସଂଖ୍ୟାରେ କରୋନା ମହାମାରୀରେ ମରିଛନ୍ତି, ଆଉ ରିପୋର୍ଟ ବି ସଠିକ୍ ଭାବରେ ଦେଉନାହାନ୍ତି କି ଟେଷ୍ଟିଂ ହେଉନି। ଇଏ ସମ୍ପୂର୍ଣ୍ଣ ଜିଲ୍ଲାପାଳ CDMOଙ୍କ ଦାୟିତ୍ୱ। ଇଏ ପୁରା ନିନ୍ଦନୀୟ କଥା। ନୟାଗଡ଼ ଜିଲ୍ଲାରେ ଜନସାଧାରଣଙ୍କୁ ଏମାନେ ହତହତା କରୁଛନ୍ତି। ଏମାନେ ପଦପଦବୀରେ ରହିବାର ଯୋଗ୍ୟ ନୁହନ୍ତି। ଇଏ ଗୋଟେ ନିନ୍ଦନୀୟ କଥା ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ଓ CDMO ପାଇଁ। ଧନ୍ୟବାଦ।
ଅନ୍ୟପକ୍ଷେ କୋଭିଡ ମୃତ୍ୟୁ ସଂକ୍ରାନ୍ତରେ ସରକାର ଓ ଜିଲ୍ଲା ପ୍ରଶାସନର ତଥ୍ୟକୁ ନେଇ ତାଳମେଳ ରହୁନଥିବା ବାବଦରେ ପ୍ରତିକ୍ରିୟା ରଖି ଜିଲ୍ଲା ପ୍ରଶାସନର ଅଡିଟ୍ ଓ ରାଜ୍ୟ ସରକାରଙ୍କ ଅଡିଟ୍ ପରେ ତାପରେ ଯାଇ କୋଭିଡ ମୃତକଙ୍କ ତଥ୍ୟ ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ।
ଆକ୍ଚୁଆଲି ଏଇଟା ହେଉଛି ନମ୍ବର ୱାନ୍ ହେଉଛି ଆମର ଯେତେ ବି ଡେଥ୍ ହେଇଛି, ଆମେ ଯେଉଁ ତଥ୍ୟଟା ଯେଉଁ ଟୋଟାଲ ଡେଥ୍ ଅଛି ସେଟା ଆଗ ଅଡ଼ିଟ୍ ହେବ। ସେ ଅଡ଼ିଟ୍ ହେଲା ପରେ ଆମେ ଷ୍ଟେଟ୍କୁ ଦେବୁ ଆଉ ଷ୍ଟେଟ୍ ସେଟା ଡିକ୍ଲେୟାର କରିବ। ତ ଏବେ ଯାକେ ଯେତେ ଆମେ ଅଡ଼ିଟ୍ କରିକି ଦେଇଥିଲୁ, ତା ଭିତରୁ ଯେଉଁ 9ଟା ଅଛି ଷ୍ଟେଟ୍ ଡିକ୍ଲେୟାର କରିଛି, ବାକି ସବୁ ଆମେ ଅଡ଼ିଟ୍ ପ୍ରୋସେସ୍ରେ ଅଛି। ସେଟା ଅଡ଼ିଟ୍ କରିକି ଆମେ ବହୁତ ଜଲ୍ଦି, ଅଲମୋଷ୍ଟ ଆମର ହେଇଗଲାଣି, ବହୁତ ଜଲ୍ଦି ଆମେ ଅଡ଼ିଟ୍ କରିକି ଷ୍ଟେଟ୍କୁ ଦେଇଦେବୁ ଆଉ ଷ୍ଟେଟ୍ରୁ ସେଟା ଡିକ୍ଲେୟାର ହେବ। ଆଉ ଯେଉଁ ତଥ୍ୟଟା ଆପଣ କହୁଛନ୍ତି ଡିଏସ୍ଏସ୍ଓଙ୍କ ପାଖରେ ଅଛି, ସେଟା ହେଉଛି total death during the COVID period। କାହିଁକିନା ସେଟା ଆମେ ଦେଇଛୁ କି ଯେତେ ଜଣ ଯେତେ ବି ଆମର ୱିଡୋ ଅଛନ୍ତି, ସବୁ ୱିଡୋ ଏବେ ଅଫିସ୍ ସବୁ ବନ୍ଦ ଅଛି, ବହୁତ ଜଣ ୱିଡୋ ପେନସନ୍ ପାଇଁ ଏବେ ବହୁତ ଡିଷ୍ଟ୍ରେସ୍ରେ ଅଛନ୍ତି, ଯାହାଙ୍କ ହଜବେଣ୍ଡଙ୍କର ଡେଥ୍ ହେଇଛି, ସେମାନେ ଅଫିସକୁ ଆସିକି ୱିଡୋ ପେନସନ୍ ପାଇଁ ଆପ୍ଲାଏ କରିପାରୁନାହାନ୍ତି। ସେଥିପାଇଁ ଆମର ଯେତେ ଟୋଟାଲ୍ ଡେଥ୍ ହେଇଛି ଜିଲ୍ଲାରେ, ସେଟା କୋଭିଡ ହଉ, ନନ୍ କୋଭିଡ ହଉ, ସସ୍ପେକ୍ଟ ହଉ, ଅଲ୍ର ଲିଷ୍ଟ ଯେଉଁଟା ଅଛି ସେଟା ଆମେ ସବୁ ବ୍ଲକରୁ ମାଗିଛୁ, ସୋ that ଆମେ ଅର୍ଲି ପ୍ରୋସେସ୍ କରିପାରିବୁ ଆଉ ସେମାନେ ତାଙ୍କୁ ଅସୁବିଧା ନ ହଉ, ଆଉ ଯେତେ ଜଲ୍ଦି ଆମେ ହେଇପାରୁ ସମସ୍ତଙ୍କୁ ଯେଉଁ ୱିଡୋ ପେନସନ୍ଟା ହଉ ଆମେ ସାଙ୍କସନ୍ କରିବା ପାଇଁ ଦେଇଛୁ।
Madam, state government strictly direct କରିଛି ଯେ ୱିଦିନ୍ 48 ଆୱାର୍ସ।
ଆମେ କିଛି ତଥ୍ୟ ଆମେ ଅଡ଼ିଟ୍ କରିକି ଆମେ ଦେଇଦେଇଥିଲୁ, ବାକି ଯେଉଁଟା ଅଛି ସେଟା ଅଡ଼ିଟ୍ ପ୍ରୋସେସ୍ରେ ଅଛି। ମଝିରେ ଆମର କେସେସ୍ ବହୁତ ରାଇଜ୍ କରିଥିଲା, ସେଥିପାଇଁ ଆମର ବହୁତ କମ୍ ଡକ୍ଟର୍ସ ଅଛନ୍ତି, ସେଥିପାଇଁ ଆମେ ଅଡ଼ିଟ୍ କମିଟିଟା ବସେଇ ପାରୁନଥିଲୁ। କିନ୍ତୁ ଏବେ ଯେତେ ଅଛି ଆମେ almost end of the audit ପ୍ରୋସେସ୍ରେ ଅଛୁ, ଆମେ କରିକି ଜଲ୍ଦି ଦେଇଦେବୁ।
ୱେବସାଇଟ୍ରେ ଯେଉଁ ତଥ୍ୟ କୁହାଯାଉଛି ପ୍ରତ୍ୟେକ ଦିନ ଜଣେ ଦୁଇ ଜଣ ଏମିତି ମଧ୍ୟ କୁହାଯାଉଛି, ତ ଅଡ଼ିଟ୍ର ପ୍ରୋସେସ୍ ଲଙ୍ଗରିଂ ପ୍ରୋସେସ୍ ଏଇଟା କେମିତି ଜଣାପଡ଼ୁଛି? ଧରନ୍ତୁ ଆଜି କିଏ ମଲା, ସରକାର କାଲି କହୁଥିଲେ ଗତକାଲି ମରିଥିଲା, କେମିତି ହେଉଛି ଏଇଟା?
ଆମେ ସବୁ ଦେଖନ୍ତୁ, ଡେଥ୍ ଯେଉଁଟା ଡେଟ୍ ଅଛି ସେଟା ବି ଆମେ ଦେବୁ ଆଫ୍ଟର ଅଡ଼ିଟ୍। ଯେଉଁମାନେ କୋଭିଡ ଡେଥ୍ ହେବେ, ଯେମିତି ଏବେ ଆମର ଯେଉଁ ଯେତେ ଟୋଟାଲ୍ ବାକି ନନ୍ ଅଡ଼ିଟେଡ୍ ଅଛି, ଯେଉଁଟା ପ୍ରୋସେସ୍ରେ ଅଛି, ସେଟା ଆମେ ଡେଟ୍ ସାଥିରେ ଦେବୁ। So we will be giving according to date କି ସବୁ ଯେତେ ଜଣ ଡେଥ୍ ହେଇଛି, ସସ୍ପେକ୍ଟ ବହୁତ ଜଣ ଅଛନ୍ତି, ସମସ୍ତଙ୍କୁ କରିକି ଯେଉଁମାନଙ୍କର କୋଭିଡ ଡେଥ୍ ବାହାରୁଛି ସେଟା ଆମେ ଡେଟ୍ ସହିତ ତାଙ୍କର ଡିଟେଲ୍, ତାଙ୍କ ମେଡ଼ିକାଲ ରିପୋର୍ଟ, ଏଭ୍ରିଥିଙ୍ଗ ସାଥିରେ ଆମେ ସବମିଟ୍ କରିଦେବୁ। ଏଇଟା ବହୁତ ଜଲ୍ଦି, ବାସ୍ we are in the last phase। ଟିକେ ଡକ୍ଟର୍ସ କମ୍ ଥିଲେ, ଆମେ ଅଡ଼ିଟ୍ ପ୍ରୋସିଜରଟା କରିପାରୁନଥିଲୁ ବୋଲିକି ରହିଯାଇଥିଲା, କିନ୍ତୁ ଏବେ ଆମେ ସ୍ପିଡ଼ି କରିକି ଦେଇଦେଉଛୁ, ବହୁତ ଜଲ୍ଦି ଫିଗର୍ସ।
ମ୍ୟାଡ଼ାମ୍, ଚାନ୍ଦପୁର ଯେଉଁ କୋଭିଡ କେୟାର ଅଛି ସେଠି ଅବ୍ୟବସ୍ଥା ମଧ୍ୟ ଅଭିଯୋଗ ଆସେ କି ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନଙ୍କୁ ଠିକ୍ରେ ଟ୍ରିଟମେଣ୍ଟ କରାଯାଉନି, ତାଙ୍କର ପ୍ୟାରେଣ୍ଟସ୍ ମାନେ ଅଭିଯୋଗ କରନ୍ତି। ଇଏ କ'ଣ ବାରମ୍ବାର ଅଭିଯୋଗ ଆସୁଛି, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସାର୍ କହିବେ ମ୍ୟାଡ଼ାମ୍ ପଦକ୍ଷେପ ନିଆଯାଉଛି?
ଚାନ୍ଦପୁର ହସ୍ପିଟାଲ ପାଇଁ କିଛି ଯେଉଁଟା ଅଭିଯୋଗ ଆସୁଥିଲା ସେଟା ପାଇଁ ଆମେ ଗୋଟେ ପ୍ରୋସେସ୍ କରିଥିଲୁ। ଆମର ଏଭ୍ରି ଡେ ଆମେ ରାଣ୍ଡମ୍ 10 କଲ୍ସ କରୁଛୁ, ମେନଲି ଫୁଡ଼୍ ପାଇଁ ଆଉ ଯେଉଁମାନେ ଜେନେରାଲ ପେସେଣ୍ଟ, ଜେନେରାଲ ବେଡ଼୍ରେ ଯେଉଁମାନେ ଅଛନ୍ତି, ଜେନେରାଲ ଅକ୍ସିଜେନ୍ ବେଡ଼୍ ପାଇଁ whether they are getting food in time, proper food, adequate food ମିଳୁଛି କି ନାହିଁ, ବାଥରୁମ୍ କ୍ଲିନିନେସ୍, ୱାର୍ଡ଼ କ୍ଲିନିନେସ୍ ଆଉ ଟାଇମଲି ରାଉଣ୍ଡସ୍ ହେଉଛି କି ନାହିଁ, ସେଟା ପାଇଁ ଆମେ ଫୋନ୍ କରୁଛୁ। ଆଉ ଯେଉଁ ପେସେଣ୍ଟସ୍ ଆମର ଅଛନ୍ତି HDU ଆର୍ ICUରେ, ଏଇ ଦୁଇଟା ପେସେଣ୍ଟସ୍ ପାଇଁ ଆମେ ଏଭ୍ରି ଡେ HDU ICU ପେସେଣ୍ଟସ୍ର ଆମକୁ ଡିଟେଲ୍ ମିଳୁଛି। ପ୍ଲସ୍ ଏଭ୍ରି ସାଟର୍ଡେ ଆମର ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଆମର ଖଣ୍ଡପଡ଼ା ଯେଉଁ ଇନ୍ ପେସେଣ୍ଟସ୍ ଆମର ଯେଉଁଠି ଅଛନ୍ତି, ଖଣ୍ଡପଡ଼ା ହେଇଯାଉ, ଚାନ୍ଦପୁର ହଉ, ସମସ୍ତଙ୍କ ସାଥିରେ ଗୋଟେ ଜୁମ୍ ମିଟିଂରେ ସବୁ ପେସେଣ୍ଟସ୍ଙ୍କର ଡିଟେଲ୍, ମେଡ଼ିକାଲ ବି ଡିଟେଲ୍ ଦେଖୁଛନ୍ତି। ପ୍ଲସ୍ CDMO ବି ଆମର ଯାଇକି, DFO ବି ଯାଇଥିଲେ ଆମର ଚାନ୍ଦପୁର, ଯାଇକି ବୁଲିକି ଆସିଛନ୍ତି, ଭିତରକୁ ବି ଯାଇକି ଦେଖିକି ଆସିଛନ୍ତି। ଆଉ ଏବେ ଆମେ ବିଶେଷ କିଛି କମ୍ପ୍ଲେନ୍ ଆମେ ପାଉନୁ। Many things have been streamlined। ଆଉ ଆମର କଲ୍ ସେଣ୍ଟର ବହୁତ ଭଲ ଭାବରେ ଏବେ କାମ କରୁଛି, ଯେଉଁ ହେଲ୍ପଲାଇନ୍ସ ଅଛି, ତ ଆପଣ ବି ଯଦି ଫୋନ୍ କରିବେ ତାହେଲେ ଏଭ୍ରି ପେସେଣ୍ଟକୁ ବିଷୟରେ ଆପଣ ଜାଣିପାରିବେ।
ଇଣ୍ଟେନସନାଲି କିଛି ବଦନାମ କରିବା ପାଇଁ ଏସବୁ କରାଯାଉଛି କି, ଚାନ୍ଦପୁର ହସ୍ପିଟାଲକୁ ବଦନାମ କରିବା?
ମୁଁ ତା ଉପରେ କିଛି କମେଣ୍ଟ କରିବିନି, କିନ୍ତୁ ଆମକୁ ଯେବେ ବି ଯେଉଁ ବି କମ୍ପ୍ଲେନ୍ ଆସିଛି ଆମେ ଇମିଡ଼ିଏଟଲି ତାକୁ ଇନକ୍ୱାରି।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।